ରାସ୍ତା ଉପରେ ଫାଟିଲା ଏଲପିଜି ଟ୍ୟାଙ୍କର, ଜଳିଗଲା 15 ଦୋକାନ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ହେଲେ ଆହତ। ପଞ୍ଜାବର ହୋସିଆରପୁର ଜଳନ୍ଧର ମାର୍ଗରେ ଏଭଳି ଭୟଙ୍କର ବିସ୍ଫୋରଣ ଘଟିଛି। ଏଲପିଜି ଟ୍ୟାଙ୍କରରେ ଭୟଙ୍କର ବ୍ଲାଷ୍ଟ ହୋଇଛି। ତେବେ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଏହି ଅଘଟଣ ଘଟିଛି। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଟ୍ୟାଙ୍କର ଆଖପାଖରେ ଥିବା 15ଟି ଦୋକାନ ଓ 4ରୁ 5ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଏହି ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ବି କରାଯାଉଛି। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଆଉ ଗୁରୁତର ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ କେଉଁ କାରଣରୁ ଟ୍ୟାଙ୍କରଟି ବ୍ଲାଷ୍ଟ କଲା ତାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ କାହାର ରହିଛି ଭୁଲ ତାକୁ ନେଇ ଏବେ ଯାଞ୍ଚ କରାଯିବ। ଆଉ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମିଳିଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।